ଏନ୍ଡିଆର୍ଏଫ୍କୁ ଖୁବ୍ ଶୀଘ୍ର ମିଳିବ ଅନ୍ତର୍ଜାତୀୟ ମାନ୍ୟତା। ଅନ୍ତର୍ଜାତୀୟ ବିପର୍ଯ୍ୟୟ ପ୍ରଶମନ ଅଭିଯାନରେ ଭାରତ ହେବ ସାମିଲ। ଭାରତର ଶୀର୍ଷ ବିପର୍ଯ୍ୟୟ ପ୍ରଶମନ ସଂସ୍ଥା ଏନ୍ଡିଆର୍ଏଫ୍କୁ ମିଳିବ ମିଳିତ ଜାତିସଂଘ ପକ୍ଷରୁ ଅନ୍ତର୍ଜାତୀୟ ମାନ୍ୟତା। ଏହି ମାନ୍ୟତା ପ୍ରଦାନ ପାଇଁ ସୁଇଜରଲ୍ୟାଣ୍ଡର The International Search and Rescue Advisory Group INSARAG ଦ୍ୱାରା ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବା ସହିତ ଆଇଏନ୍ଏସ୍ଏଆର୍ଏଜି ମିଳିତ ଜାତିସଂଘ ତରଫରୁ 90ରୁ ଅଧିକ ଦେଶ ଏବଂ ସଂଗଠନର ଏକ ନେଟୱାର୍କ, ଯାହା ସହରାଞ୍ଚଳରେ ଖୋଜିବା ଏବଂ ସୁରକ୍ଷା କାର୍ଯ୍ୟ କରିଥାଏ। ଦେଶରେ ଯେଭଳି ଭାରତୀୟ ମାନକ ବ୍ୟୁରୋ ରହିଛି, ଇନସାର୍କ ସେଭଳି ମିଳିତ ଜାତିସଂଘ ପକ୍ଷରୁ ବିପର୍ଯ୍ୟୟ ପ୍ରଶମନ ବଳର ମାନ ନିର୍ଦ୍ଧାରଣ କରିଥାଏ ବୋଲି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ କହିଛନ୍ତି। ଏନ୍ଡିଆର୍ଏଫ୍ ମିଳିତ ଜାତିସଂଘର ମାନକ ପୂରଣ କରିଥିବାରୁ ଖୁବ୍ ଶୀଘ୍ର ଏହି ମାନ୍ୟତା ମିଳିବ ବୋଲି ସେ କହିଛନ୍ତି। ଏହା ଏନ୍ଡିଆର୍ଏଫ୍ ଏବଂ ଦେଶ ପାଇଁ ଏକ ଗୌରବର ବିଷୟ। ପ୍ରାକୃତିକ ବିପର୍ଯ୍ୟୟରେ ଉଦ୍ଧାର ଏବଂ ସୁରକ୍ଷା କାର୍ଯ୍ୟ ପାଇଁ 2006ରେ ଏନ୍ଡିଆର୍ଏଫ୍ର ଗଠନ କରାଯାଇଥିଲା। ଏହାର 12ଟି ବାଟାଲିୟନରେ 15,000ରୁ ଅଧିକ ଯବାନ ପୁରା ଦେଶରେ ନିୟୋଜିତ ଅଛନ୍ତି।
ଯେମିତି ଆମର ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡସ ଅଛି, ପ୍ରଡକ୍ଟକୁ ଷ୍ଟାଣ୍ଡାର୍ଡାଇଜ କରେ, ଆଇଏସଓ ସର୍ଟିଫିକେସନ ଦିଏ, ସେଇଭଳିଆ ଇନସାରାଗ ହଉଛି ସର୍ଟିଫିକେସନ ଦିଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ମାନଙ୍କୁ। ଗର୍ବର ବିଷୟ ଯଦି ଏନଡିଆରଏଫ ସର୍ଟିଫାଏ ହେଇପାରିଲା। ପ୍ରଥମ ଯୋଉ ସର୍ଭେ ସେଟା 2019 ଶେଷରେ ହେଲା, ସେକେଣ୍ଡ କନସଲଟେସନ ବି 2020ରେ ହେଇଛି, କିନ୍ତୁ ସେ ପ୍ରୋସେସଟା ଟିକେ ସ୍ଲୋ ଡାଉନ ହେଇଗଲା ଯେହେତୁ କୋଭିଡ ଆସିଲା, କିନ୍ତୁ ସେ ପ୍ରୋସେସଟା ପୁଣି ପିକଅପ୍ କରୁଛି। ଆଉ ମୁଁ ଭାବୁଛି 2021ରେ ଇନସାରାଗ ସର୍ଟିଫିକେସନ ହେଲେ ଆଟଲିଷ୍ଟ ଦୁଇଟି ବା ତିନିଟି ଟିମ୍ ଟୁ ଷ୍ଟାର୍ଟ ୱିଥ୍ ଆମର ଏନଡିଆରଏଫ ଟିମ୍ ସର୍ଟିଫିକେସନ ପାଇଲା ମାନେ ତାର ଇମ୍ପ୍ଲିକେସନ ହେଲା ଯେ ଦୁନିଆରେ କୌଣସି ଜାଗାରେ ମଧ୍ୟ ବିପର୍ଯ୍ୟୟ ହେଲେ ଏନଡିଆରଏଫ ଟିମ୍କୁ ଡକାଯାଇପାରେ। ସେଇଟା ଗୋଟେ ଦେଶ ପାଇଁ ଗର୍ବର ବିଷୟ, ଏନଡିଆରଏଫ ପାଇଁ ବି ଗର୍ବର ବିଷୟ।